ଲକ୍ଷଣରୁ ଜାଣନ୍ତୁ ଶରୀରରେ କେଉଁ ଭିଟାମିନ୍ ଅଭାବ ରହିଛି। ଆଜି ହିଁ ଜାଣି ନିଅନ୍ତୁ, କାରଣ ଏଟା ଆପଣ ଯଦି ଏଇ ଭିଡ଼ିଓଟି ଦେଖିନେବେ, ତେବେ ଆପଣଙ୍କ ଏତେ ମାତ୍ରାରେ ଲାଭ ହେବ ଯାହା ଆପଣ କଳ୍ପନା ମଧ୍ୟ କରିନଥିବେ। ତେବେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଅନ୍ୟମାନଙ୍କୁ ଯାହାକୁ ନା ତାହାକୁ ସବୁ ଫରୱାର୍ଡ଼ କରନ୍ତୁ ଏବଂ ବା ସେୟାର କରନ୍ତୁ, କାରଣ ଆପଣ ଜାଣିବା ସହ ସମସ୍ତଙ୍କୁ ସବୁ ଗ୍ରୁପ୍ ଏବଂ ସବୁଥିରେ ଆପଣ ସେୟାର କରନ୍ତୁ, କାରଣ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତେ ଖାସ୍ ହେବାକୁ ଯାଉଛି। କାରଣ ଏଥିରେ ଆମେ କହିବୁ ଯେ ଆପଣମାନେ କେବଳ ଜାଣିନେବେ କୌଣସି କିଛି ଲକ୍ଷଣ ଦେଖି ଯେ ଆପଣଙ୍କ କେଉଁ ଭିଟାମିନ୍ ଅଭାବ ଅଛି, ଆପଣ କେଉଁ ଭିଟାମିନ୍ ଖାଇଲେ ଆପଣ ଗୋଟେ ମିନି ଡକ୍ଟର ମଧ୍ୟ ହୋଇପାରିବେ ଏଥିରେ। ତେବେ ଚାଲନ୍ତୁ ଜାଣିନେବା, ଡେରି କରିବାନି। ଶରୀରକୁ ସୁସ୍ଥ ରଖିବା ପାଇଁ ଆମକୁ ବିଭିନ୍ନ ପ୍ରକାର ପୋଷଣର ଆବଶ୍ୟକତା ରହିଛି। ଏଥିରେ ଭିଟାମିନ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଶରୀର ପ୍ରତ୍ୟେକ ଅଙ୍ଗ ଭଲ ଭାବେ କାମ କରିବା ପାଇଁ ସମସ୍ତ ପ୍ରକାର ଭିଟାମିନ୍ର ଆବଶ୍ୟକତା ପଡ଼ିଥାଏ, ଯାହା ଆମକୁ ଖାଦ୍ୟରୁ ହିଁ ମିଳିଥାଏ। କିଛି କିଛି ଭିଟାମିନ୍ର ଅଭାବ ହେଲେ ଆମେ ରୋଗରେ ପଡ଼ିଥାଉ। ଡାକ୍ତରଙ୍କ ପରାମର୍ଶ ନ ନେଲେ ଏହି ବିଷୟରେ ଜାଣିବା ଅସମ୍ଭବ ବା ସମ୍ଭବ ହୋଇନଥାଏ। ତେବେ ଏପରି କିଛି ଲକ୍ଷଣ ଯାହାକୁ ଦେଖିଲେ ଆପଣ ସହଜରେ ଜାଣିପାରିବେ ଶରୀରରେ କେଉଁ ସବୁ ଭିଟାମିନ୍ର ଅଭାବ ରହିଛି। ତେବେ ଆସନ୍ତୁ ସେ ବିଷୟରେ ଜାଣିନେବା। ଯଦି ଆପଣଙ୍କୁ ନିଦ ହେଉନି, ଅର୍ଥାତ୍ ବିଛଣାକୁ ଗଲା ପରେ 1 ଘଣ୍ଟା ଲାଗୁଛି ନିଦ ଆସିବା ପାଇଁ, ତେବେ ଆପଣଙ୍କ ଶରୀରରେ ପୋଟାସିୟମର ଅଭାବ ଥାଏ। ଏହା ଆଉ ଏକ ଲକ୍ଷଣ ହେଉଛି ଗୋଡ଼ର ମାଂସପେଶୀ କାଠେଇ ଯିବା। ଏହାକୁ ଦୂର କରିବା ପାଇଁ ଆପଣ କ'ଣ କ'ଣ ଖାଇକି ଏହାକୁ ଭଲ କରିହେବ, ଆପଣମାନଙ୍କୁ ଆମେ ଏହି ଭିଡ଼ିଓରେ କହିଦେବୁ। ଯଦି ଆପଣଙ୍କୁ ଏଭଳି ଭାବରେ କିଛି ହେଉଛି, ତେବେ ଆପଣ ଏହାକୁ ଦୂର କରିପାରିବେ। କଦଳୀ, ପଇଡ଼, ବିଟ୍, ତରଭୁଜ ଆଦି ଖାଇ ଆପଣ ଏହାକୁ ଦୂର କରିପାରିବେ। ତେଣୁ ଆପଣମାନଙ୍କୁ ଯଦି ନିଦ ନ ଆସୁଛି, ତେବେ ନିଶ୍ଚିତ ଭାବରେ ଆପଣ ଏହାକୁ ଖାଆନ୍ତୁ। ଦ୍ୱିତୀୟରେ ହେଉଛି ଅଧିକ ମାତ୍ରା ମିଠା ଖାଇବାର ଇଚ୍ଛା। ଯଦି ଆପଣ ବାରମ୍ବାର ମିଠା ଖାଇବାକୁ ଇଚ୍ଛା ହେଉଛି, ତେବେ ଆପଣଙ୍କ ଶରୀରରେ ଗ୍ଲୁକୋଜ୍ କମିଯାଇଥାଇପାରେ। ଗ୍ଲୁକୋଜ୍ର ଅଭାବ ଦୂର କରିବା ପାଇଁ ଆପଣ ମହୁ ଏବଂ ଫଳ ସେବନ କରନ୍ତୁ। ଏଥିରେ ପୁରା ପରିମାଣର ଗ୍ଲୁକୋଜ୍ ଥାଏ। ତୃତୀୟଟି ହେଉଛି ଚର୍ମ ଶୁଖିଲା ଦେଖାଯିବା। ଯଦି ଆପଣଙ୍କ ଚର୍ମରେ ବା ଚର୍ମ ଶୁଖିଯାଉଛି, ତେବେ ଆପଣଙ୍କ ଶରୀରରେ ଭିଟାମିନ୍ ଇର ପରିମାଣ ବହୁତ କମ୍ ଅଛି। ଏଥିପାଇଁ ଆପଣ ପାଳଙ୍ଗ ଏବଂ କାଜୁ ବାଦାମ ଖାଇବା ଉଚିତ। ପାଳଙ୍ଗ ଶାଗ ଏବଂ କାଜୁ ବାଦାମ ଖାଇଲେ ଇର ପରିମାଣ ବୃଦ୍ଧି ହୋଇଥାଏ। ଚତୁର୍ଥଟି ହେଉଛି ଅଧିକା ଥଣ୍ଡା ଜିନିଷ ଖାଇବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ଶରୀରରେ ଲୌହ ଅଂଶର କମ୍ ଅଛି। ଏହା ଯଦି 2ରୁ 3 ମାସ ଯାଏଁ ହେବ, ତେବେ ଏହାକୁ ଆଇରନ୍ ଡେଫିସିଏନ୍ସି ବୋଲି ଧରାଯାଇଥାଏ। ଏଥିପାଇଁ ଆପଣ କିସମିସ୍, ମୁଗ ଓ ଚଣା ଖାଆନ୍ତୁ। ଏଥିରେ ଅଧିକ ମାତ୍ରାରେ ଆଇରନ୍ ଥାଏ। ପଞ୍ଚମରେ ହେଉଛି ମାଢ଼ିରୁ ରକ୍ତ ବାହାରିବା। ଏହାର କାରଣ ହେଉଛି ଆପଣଙ୍କ ଶରୀରରେ ଭିଟାମିନ୍ ସିର ଅଭାବ ଅଛି। ଏଥିପାଇଁ ଆପଣ ଖଟା ଫଳ ଯେପରି କମଳା, କାଗଜି ଲେମ୍ବୁ ଆଦି ଖାଆନ୍ତୁ, ଆପଣଙ୍କ ଦାନ୍ତ ବହୁତ ଠିକ୍ ହେଇଯିବ। ଷଷ୍ଠଟି ହେଉଛି ବା 6 ନମ୍ବର ଆମେ ଯାହା ରଖିଛୁ, ଗୋଡ଼ର ମାଂସପେଶୀ ଟାଣ ହୋଇଯାଏ। କ୍ୟାଲସିୟମ ଏବଂ ପୋଟାସିୟମ ଅଭାବରୁ ଗୋଡ଼ର ମାଂସପେଶୀ କ'ଣ ହୋଇଯାଏ ନା ଟାଣ ହୋଇଯାଇଥାଏ। ମାଂସପେଶୀ ଟାଣ ହୋଇଯାଏ ଫଳରେ କଷ୍ଟ ଅନୁଭବ ହୋଇଥାଏ। ଏଥିପାଇଁ ଆପଣ କଦଳୀ, ବାଦାମ, କଖାରୁ, ସେଉ ଆଦି ଫଳ ଓ ପନିପରିବା ଖାଇଲେ ଆପଣଙ୍କ ଏଇଟା ଠିକ୍ ହେଇଯିବ। ସପ୍ତମଟି ହେଉଛି ଓଠ ଫାଟିବା। ଦେଖିଥିବେ ଆପଣ, ଶୀତଦିନେ ତ ଅଧିକାଂଶ ଲୋକଙ୍କୁ ଓଠ ଫାଟିଥାଏ, କିନ୍ତୁ ଯାହାର ଓଠ ସବୁଦିନ ବା ବର୍ଷ ତମାମ ଓଠ ଫାଟିବା ଦେଖିବାକୁ ମିଳିଥାଏ, ତେବେ ଆଇରନ୍ ଏବଂ ଭିଟାମିନ୍ ବି12ର ଅଭାବ ରହିଥାଏ। ଓଠର ଧାର ଗୁଡ଼ିକ ଫାଟିଥାଏ। ଏଥିପାଇଁ ଆପଣ ଚିନାବାଦାମ, ବନ୍ଧାକୋବି, ସିମଲା ଲଙ୍କା ଏବଂ ବିଭିନ୍ନ ପ୍ରକାର ଡାଲି ଜାତୀୟ ସାମଗ୍ରୀ ଖାଇଲେ ଆପଣଙ୍କ ଓଠ ଆଉ ଫାଟିବନି। ଅଷ୍ଟମଟି ହେଉଛି ଚେହେରା ଖରାପ ହେବା। ଭିଟାମିନ୍ ଏ ଏବଂ ସିର ଅଭାବରୁ ଚେହେରା ଖରାପ ହେବାକୁ ଲାଗିଥାଏ। ତ୍ୱଚା ରୁକ୍ଷ ହୋଇଯାଏ ଏବଂ ମୁହଁ ସାରା ବ୍ରଣ ଦେଖାଯାଇଥାଏ। ଏଥିପାଇଁ ଆପଣ ଖାଦ୍ୟରେ ସିଝା ଅଣ୍ଡା, ବନ୍ଧାକୋବି, କମଳା, କଦଳୀ ଆଦି ଖାଆନ୍ତୁ, ଆପଣଙ୍କ ଏହା ଠିକ୍ ହେଇଯିବ। ନବମଟି ହେଉଛି ଥକାପଣ ଏବଂ ମୁଣ୍ଡବିନ୍ଧା ବା ମ୍ୟାଗ୍ନେସିୟମ ଅଭାବରୁ ଥକାପଣ ଏବଂ ମୁଣ୍ଡବିନ୍ଧା ଦେଖିବାକୁ ମିଳିଥାଏ। ଏହା ସହ ଏ କାରଣରୁ ନିଦ ମଧ୍ୟ ଲାଗିନଥାଏ। ସେଥିପାଇଁ ଆପଣ ଗୋଟେ ଲେଖା କଦଳୀ ପ୍ରତିଦିନ ଖାଆନ୍ତୁ। ଏହା ସହ ଆପଣ ବିନ୍ ଛୁଇଁ ବା ପାଳଙ୍ଗ ଶାଗ ମଧ୍ୟ ଖାଇପାରିବେ, କାଜୁ ବାଦାମ ଆଦି ଖାଆନ୍ତୁ। ଦଶମଟି ହେଉଛି ହାତ ଗୋଡ଼ ଥଣ୍ଡା ହେବା। ଦେଖିଥିବେ ଆପଣମାନେ, ଭିଟାମିନ୍ ଅଭାବରୁ ହିଁ ହୋଇଥାଏ ତାହା। ଆପଣଙ୍କ ହାତ ଗୋଡ଼ ଥଣ୍ଡା ପଡ଼ିଯାଇଥାଏ, ଏତେ ଥଣ୍ଡା ପଡ଼ିଯାଇଥାଏ ଯାହା ନର୍ମାଲ ଟେମ୍ପରେଚରରୁ ଅଧିକ କମ୍ ହୋଇଯାଇଥାଏ, ମାଇନସ୍ ଡିଗ୍ରୀ ଆଡ଼କୁ ଗତି କରିଥାଏ। ତେବେ ଏଭଳି ଭାବରେ ଆପଣଙ୍କ B6, B12, B9 ଅଭାବରୁ ଏହି ରୋଗ ସବୁ ଦେଖାଯାଇଥାଏ। ଆପଣ ପାଳଙ୍ଗ ଶାଗ, ବିଟ୍, ବିନ୍ ଛୁଇଁ ଏବଂ ଅଣ୍ଡା ଖାଆନ୍ତୁ। ଏହା କରିବା ଦ୍ୱାରା ଆପଣ ଏହା ଠିକ୍ ହୋଇଯାଇଥାଏ। ଏକାଦଶଟି ବା 11 ନମ୍ବରଟି ହେଉଛି ଚୁଟି ଝଡ଼ିବା। ଚୁଟି ଝଡ଼ିବା ଏକ ପ୍ରମୁଖ କାରଣ ହୋଇଥାଏ ଅଧିକ ଚୁଟି ଝଡ଼ିବା। ଯଦି ଆପଣଙ୍କ ଅଧିକ ଚୁଟି ଝଡ଼ୁଛି ଏବଂ ଚୁଟି ରୁକ୍ଷ ଦେଖାଯାଉଛି, ତେବେ ଭିଟାମିନ୍ ବି7 ଜିର ଅଭାବ ଅଛି, ପ୍ରୋଟିନ୍ର ମଧ୍ୟ ଅଭାବ ଅଛି। ଏଥିପାଇଁ ଆପଣ କ'ଣ ଖାଇବେ? ଆପଣ ଅଣ୍ଡା, ଡାଲି, ଚଣା, ବାଦାମ ଏବଂ କଖାରୁ ମଞ୍ଜି ଖାଆନ୍ତୁ। ଖାଇବା ଦ୍ୱାରା କ'ଣ ହୋଇଥାଏ ନା ଚୁଟି ଝଡ଼ିବା କମ୍ ହୋଇଥାଏ ଏବଂ ରୁକ୍ଷ ଦେଖାଯିବା ମଧ୍ୟ କମ୍ ହୋଇଥାଏ। ତେବେ ଦ୍ୱାଦଶଟି ହେଉଛି ଓଜନ ହ୍ରାସ ହେବା। ଯଦି ବିନା କାରଣରେ ଆପଣଙ୍କ ଓଜନ ହ୍ରାସ ହେଉଛି, ଡିର ଅଭାବ ରହିଥାଏ। ସେଥିପାଇଁ ଆପଣ ମାଛ, ଅଣ୍ଡା, ଲହୁଣୀ, ଛତୁକୁ ଆପଣ ଖାଆନ୍ତୁ। ଏହା ସହ ଆପଣ ସକାଳୁ ସକାଳୁ ଉଠନ୍ତୁ, ଯେଉଁ କଅଁଳ ଖରା ପଡ଼ୁଛି, ଆପଣମାନେ ତା ଆଗରେ ଯାଇ ଠିଆ ହୁଅନ୍ତୁ ବା ସୂର୍ଯ୍ୟଙ୍କ କଅଁଳ କିରଣରେ ହିଁ ଭିଟାମିନ୍ ଡି ଥାଏ। ତେବେ ଏଇଟା ଆପଣମାନେ କରିପାରିବେ। ଭଲ ତ ନିଶ୍ଚିତ ଭାବେ ଲାଗିଥିବ, ଆଉ ଲାଗିବନି ବା କାହିଁକି? କାରଣ ଆପଣଙ୍କ ସମସ୍ତ ପ୍ରକାର ରୋଗର ନିରାକରଣ ଆମେ କହିଥିଲୁ। ତେଣୁକରି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭଲ ତ ଲାଗିଛି, ତଥାପି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କୁ, କାରଣ ଏଇଟା ସେୟାର ନିଶ୍ଚିତ ଭାବରେ କରିବେ। ଏବଂ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଆପଣଙ୍କୁ ଧନ୍ୟବାଦ ଯେ ଆଉ ଗୋଟେ କାରଣ ଆମ ଚ୍ୟାନେଲରେ ଜଏନ୍ ବଟନ୍ ଆସିଯାଇଛି। ଆପଣ ଚାହିଁଲେ ସାହାଯ୍ୟ ତରଫରୁ ସେଟାକୁ ଅନ୍ ମଧ୍ୟ କରିପାରିବେ। ତେବେ ଆଜି ପାଇଁ ଏତିକି ରହୁଛୁ।